ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ମନେ ରଖନ୍ତୁ, ସ୍ୱାମୀଙ୍କୁ ନ ପଚାରି ସ୍ତ୍ରୀମାନେ ଏହି ଚାରୋଟି ଜାଗାକୁ ଯିବା ଉଚିତ ହୋଇନଥାଏ, ନଚେତ୍ ସ୍ୱାମୀ ଉପରେ ପଡ଼ିବ ବିପଦ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତିଶାସ୍ତ୍ର ମାନବ ଜୀବନ ପାଇଁ ଏକ ଅମୂଲ୍ୟ ଧନ ଅଟେ। ଏଥିରେ ଜୀବନର ରହସ୍ୟ ବିଷୟରେ ଅନେକ କଥା କୁହାଯାଇଛି। ଏଗୁଡ଼ିକରେ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗ୍ରହଣ କରି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଉନ୍ନତି ଆଣିପାରିବେ। ଏହି ନୀତିରେ ମହିଳାମାନଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ କଥା କହିଛନ୍ତି। ଏକ ପରିବାର ତିଆରି କିମ୍ବା ନଷ୍ଟ କରିବାରେ ମହିଳାଙ୍କର ସବୁଠାରୁ ବଡ଼ ଭୂମିକା ରହିଛି ବୋଲି ଚାଣକ୍ୟ କହିଛନ୍ତି। ଚାଣକ୍ୟ ତାଙ୍କ ଚାଣକ୍ୟ ନୀତି ମାଧ୍ୟମରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଅନେକ କଥା କହିଛନ୍ତି। ଏକ ହିନ୍ଦୁ ବିବାହର ପରମ୍ପରା ଅନୁଯାୟୀ କନ୍ୟାଠାରୁ କିଛି ପ୍ରତିଶ୍ରୁତି ନିଆଯାଏ। କେବଳ କନ୍ୟା ନୁହେଁ, ବରଠାରୁ ମଧ୍ୟ ପ୍ରତିଶ୍ରୁତି ଗ୍ରହଣ କରିବା ଏକ ଧାରା ଅଛି। ବନ୍ଧୁଗଣ, ଏହି ଆଚାର୍ଯ୍ୟ ଚାଣକ୍ୟ ନୀତି ଜାଣିବା ପୂର୍ବରୁ କିଛି ହିତବାଣୀ ଦ୍ୱାରା ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରିପାରିବା। ଯେଉଁ ମହିଳାମାନଙ୍କ ବେକରେ ତିନୋଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକ ଅଗଭାଗ ଅଳ୍ପ ଲମ୍ବା ଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀର ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ଯେଉଁ ମହିଳାମାନଙ୍କ ଆଖି ହରିଣୀ ପରି ଡୋଳା କଳା, ଆଖି ପତାରେ ଛୋଟ କଳା ଚୁଟି ଥାଏ, ସେମାନେ ଶୁଭ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ହାତ କମଳ, ଲମ୍ବ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ଯେଉଁ ମହିଳାଙ୍କ ବାମ ହାତରେ ବେକରେ, ଗାଲରେ, ଓଠରେ ଓ କାନରେ ତିଳ ଚିହ୍ନ ଥାଏ, ସେମାନେ ସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାଙ୍କ ହାତ ପାପୁଲି କମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲଗା କରି ଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। ଯେଉଁ ମହିଳାଙ୍କ ପାଦର କାନି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ନିଅନ୍ତି। ମହିଳାମାନେ ନିଜର ସମସ୍ତ ଅଳଙ୍କାର ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ଏହା ମଙ୍ଗଳ ହୋଇଥାଏ। ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ଧନର ଅଭାବ ହେବ ନାହିଁ। ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ। ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମହିଳାମାନେ ଯଦି ସପ୍ତାହରେ ଥରେ ସମୁଦ୍ର ଲୁଣ ପକାଇ ଘର ପୋଛା ମାରନ୍ତି, ତେବେ ବହୁତ ଶୁଭ ହୋଇଥାଏ। ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ।
ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦରିଦ୍ରତା ଆସେ। ଘର ସଫା କରୁଥିବା ଝାଡ଼ୁରେ ମହିଳାମାନେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦରୋଗ ଆଶଙ୍କା କମ୍ ହୁଏ। ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରହେ। ଘରର ଡ୍ରଇଂ ରୁମ୍ରେ ସାଧୁସନ୍ଥଙ୍କ ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ଏହି ସ୍ତ୍ରୀଙ୍କ ବାବଦରେ କିଛି କଥା ଉଲ୍ଲେଖ କରିଛନ୍ତି। ବିବାହ ସମୟରେ କନ୍ୟାକୁ ସ୍ୱାମୀଙ୍କ ବିନା ଅନୁମତିରେ ଚାରୋଟି ସ୍ଥାନକୁ ନ ଯିବାକୁ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, ଏହି ଚାରୋଟି ସ୍ଥାନ କେଉଁଟି? ପ୍ରଥମ ସ୍ଥାନ, ପତ୍ନୀ ନିଜ ସ୍ୱାମୀକୁ ନ ଜଣାଇ ଅନ୍ୟର ବଗିଚାକୁ ଯିବା ଠିକ୍ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବିବାହ ସମୟରେ ଏହି ପ୍ରତିଶ୍ରୁତି ପତ୍ନୀଙ୍କ ଠାରୁ ନିଆଯାଇଥାଏ, ଯାହାଦ୍ୱାରା ସ୍ୱାମୀକୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଓ ପତ୍ନୀକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ଉନ୍ନତି ଆଣିବ। ଦ୍ୱିତୀୟ ସ୍ଥାନ ହେଉଛି, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି ଯେ ପତ୍ନୀଙ୍କୁ ଏପରି ଏକ ପ୍ରତିଶ୍ରୁତି ଦିଆଯାଇଛି ଯେ ସେ ମଦ୍ୟପାନ କରୁଥିବା କିମ୍ବା ମଦ ବିକ୍ରି ହେଉଥିବା ସ୍ଥାନକୁ ଯିବେ ନାହିଁ। କୁହାଯାଏ ଯେ ଯେଉଁଠାରେ ମଦ୍ୟପାନ କରାଯାଉଛି, ସେହି ସ୍ଥାନକୁ ଯିବା ଉଚିତ ନୁହେଁ, ବରଂ ଯେଉଁଠାରେ କେହି ବସି ବସି ମଦ୍ୟପାନ କରୁଛନ୍ତି, ସେଠାରୁ ଦୂରେଇ ରହିବା ଉଚିତ। ତୃତୀୟ ସ୍ଥାନ ହେଉଛି, କୁହାଯାଏ ଯେ ପତ୍ନୀ ଏକାକୀ ରାଜାଙ୍କ ଘରକୁ ଯିବା ଉଚିତ ନୁହେଁ। ଯେପରିକି କୌଣସି ବଡ଼ ଅଧିକାରୀ କିମ୍ବା ନେତାଙ୍କ ଘରକୁ। ଏଭଳି ପରିସ୍ଥିତିରେ ଜଣେ ମହିଳା ଏକୁଟିଆ ଯିବା ଉଚିତ ନୁହେଁ। ଏହା ମଧ୍ୟ ସେମାନଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ। ଚତୁର୍ଥ ସ୍ଥାନ ହେଉଛି, ଚାଣକ୍ୟ କହିଥିଲେ ଯେ ବିବାହ ପରେ ଜଣେ ଝିଅ ସ୍ୱାମୀଙ୍କ ବିନା ଅନୁମତିରେ ତାଙ୍କ ପିତାଙ୍କ ଘରକୁ ଯିବା ଉଚିତ ନୁହେଁ। ଯଦି କୌଣସି ପତ୍ନୀ ସ୍ୱାମୀଙ୍କ ବିନା ଅନୁମତିରେ ଏହି ସ୍ଥାନକୁ ଯାଆନ୍ତି, ତେବେ ସେ ଅପମାନିତ ହୋଇଥାନ୍ତି। ଏହା ସେମାନଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଉଦାହରଣ ସ୍ୱରୂପ, ଦେବୀ ସତୀ ଭଗବାନ ଶିବଙ୍କ ବିନା ଅନୁମତିରେ ତାଙ୍କ ପିତା ଦକ୍ଷ ମହାରାଜଙ୍କ ଦ୍ୱାରା ଆୟୋଜିତ ଯଜ୍ଞକୁ ଯାଇଥିଲେ। ସେତେବେଳେ ଦେବୀ ସତୀ ଅପମାନିତ ହୋଇ ପ୍ରାଣ ହରାଇଥିଲେ। ବନ୍ଧୁଗଣ, ଏହି ଜାନକାରୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଓଁ ନମଃ ଶିବାୟ। ଧନ୍ୟବାଦ।